ସାହିଯାତ୍ରା ଆଠ ସାହିରେ ସବୁ ଆବାଳ ବୃଦ୍ଧ ବନିତା, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏମିତିଆ ସାହିଯାତରେ ଭାଗ ନିଅନ୍ତି, ସାହିଯାତରେ ବନ୍ଧାନ୍ତି। ମୁଁ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ମୋତେ ସାହିଯାତରେ ବନ୍ଧିବାକୁ ଭଲ ଲାଗେ। ତ ମୁଁ ଆସିକି ବିଭିନ୍ନ ପ୍ରକାର ଚରିତ୍ର କରେ। ମୋତେ ନିଜକୁ ଖୁସି ଲାଗେ, ଲୋକମାନଙ୍କୁ ଖୁସି ଲାଗେ। ଲୋକମାନଙ୍କ ହସ ଦେଖିଲେ ମୋତେ ଆହୁରି ଖୁସି ଲାଗେ। ହରିବୋଲ ଆଉ ଏହା ସବୁ ଦେଖି ମୋତେ ବହୁତ ଖୁସି ଲାଗେ।
ଆଜି କ'ଣ ଚରିତ୍ର କରିଥିଲେ ଏବଂ ସାହି ଯାତ୍ରାରେ ଆପଣ କ'ଣ ଅନ୍ୟମାନଙ୍କଠୁ କେମିତି ଅଲଗା ଥିଲେ?
ଏହା ହନୁମାନଙ୍କର ମଧ୍ୟ ଏକ ରୂପ ଥିଲା। ଏ ଏକାଦଶ_ମୁଖି_ହନୁମାନ ରୂପ ଥିଲା। କାଳକାର ମୁଖକୁ ମାରିବା ପାଇଁ ସିଏ ଚୈତ୍ର ପୂର୍ଣ୍ଣିମାରେ ଏହି ରୂପ ନେଇଥିଲେ। ତାଙ୍କର 11ଟି ମୁଣ୍ଡ, କାଳକାରର ମଧ୍ୟ 11ଟି ମୁଣ୍ଡ ଥିଲା, ଆଉ ସିଏ ମଧ୍ୟ 11ଟି ମୁଣ୍ଡ ନେଇ ତାଙ୍କୁ ବଧ କରିଥିଲେ।
ସାହି ଯାତ୍ରାରେ ଯେଉଁଭଳି ଭାବରେ ଆପଣ ବାଦି ସାହିକି ଯାଇଥିଲେ, ବାଦି ସାହିରେ କେମିତି ଆପଣଙ୍କୁ ରେସ୍ପନ୍ସ ମିଳିଲା? କେମିତି ଆଜି ନୂଆ ଚରିତ୍ରକୁ ଦେଖି କ'ଣ ସମସ୍ତଙ୍କର ଭିତରେ କ'ଣ ଉତ୍ସାହ ଥିଲା?
ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ଆଉ ମୁଁ ମଧ୍ୟ ବହୁତ କିଛି ଶିଖିବାକୁ ପାଇଲି। ଯେଉଁ ଯେଉଁ ଭୁଲ ଗୁଡ଼ିକ କରିଥିଲି, ସେଇ ଭୁଲ ଗୁଡ଼ିକ ନେକ୍ସଟ ସାହିଯାତରେ ସୁଧାରିବାକୁ ଚେଷ୍ଟା କଲି।
ୟା ଦେହରେ ସରକାରଙ୍କର ଆଉ କିଛି ଅଧିକ ପ୍ରୋତ୍ସାହନ ଆପଣଙ୍କ ପାଇଁ ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ସବୁ ଆଠ ସାହିର ସମସ୍ତ ଲୋକ କଳାକାରମାନଙ୍କ ପାଇଁ ମଧ୍ୟ ସେଇଭଳିଆ ପ୍ରୋତ୍ସାହନ ଦରକାର। କେବଳ ସମସ୍ତଙ୍କୁ ସମାନ ଭାବରେ ପଇସା ମିଳିଲେ ସେମାନେ ବହୁତ କିଛି କରିପାରିବେ ଆଉ ବହୁତ କିଛି ବଡ଼ ଆକାରରେ କରିପାରିବେ। ଛୋଟ ଛୋଟ ପିଲା ଅଛନ୍ତି, ଗରିବ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ କିଛିଟା ପଇସା ଦରକାର। ଯେଉଁମାନେ ବନ୍ଧିବାକୁ ଇଚ୍ଛା ଅଛି, ସେମାନେ ବନ୍ଧେଇ ପାରୁନାହାନ୍ତି। ତ ଏହା କହିବି କି ପଇସା ସମସ୍ତଙ୍କୁ ସମାନ ଭାବରେ ମିଳୁ।
ଗୋଟେ କଥା ଆମେ ଲାଷ୍ଟକୁ ଜାଣିବା ପାଇଁ ଚାହିଁବା, ଏ ସବୁ ଜିନିଷରେ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଆଉ ଏ ସବୁ ଭିତରେ ଆପଣ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ସହିତ ୟାକୁ କେମିତି ମିଶେଇକି କେମିତି ଚାଲିଛନ୍ତି ଏକାଠି?
ମୁଁ ବାହାରେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ପୁରୀ ଆସିଲେ ମୁଁ ପୁରୀ ପିଲା। ପୁରୀକୁ ଆସିଲା ପରେ ମୁଁ ସାହିଯାତରେ ପୁରା ସାଙ୍ଗମାନଙ୍କ ସହିତ ମିଶି ଆଠ ସାହିକୁ ବୁଲିବାକୁ ଯାଏ। ସବୁ ଏକ ପୁରୀ ପିଲା ଭଳିଆ ଥାଏ। ମୁଁ ଭାବେନି କି ମୁଁ ଏକ ସଫ୍ଟୱେୟାର ଇଞ୍ଜିନିୟର।
ଆପଣ କିଛି ଆଶା କରୁଛନ୍ତି, ମାନେ ଯଦି ଏଇଭଳି ସାହି ଯାତ୍ରା ଆହୁରି ଆଗକୁ ବଢ଼ିବ ବା ଆଉ କ'ଣ ହେବା ଦରକାର?
ଏହା କି ସବୁ ଯେଉଁ ଯେଉଁ ଗରିବ ପିଲାମାନେ ବନ୍ଧିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛିଟା ପ୍ରୋତ୍ସାହନ ମିଳୁ, ତ ସେମାନେ ବନ୍ଧେଇକି ନିଜର ଆଶା ପୂରଣ କରିପାରିବେ।
ତା ଦ୍ୱାରା କ'ଣ ହବ, ମାନେ ଆଗାମୀ ଦିନରେ କିଛି?
ତ ସମସ୍ତେ ବନ୍ଧେଇଲେ କଳାର ଉଜ୍ଜୀବିତ ରହିବ, ତ ସେୟା ହିଁ ଜିନିଷ।
ଆଉ ଶେଷରେ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା ଯେ ଆପଣଙ୍କର ମେସେଜ ଯୁବପିଢ଼ିଙ୍କ ପାଇଁ କ'ଣ ରହିବ?
ଯୁବପିଢ଼ି ପାଇଁ ଏହା ରହିବ କି ସାହିଯାତ ଆସନ୍ତୁ, ଦେଖନ୍ତୁ। ଆମର ଆଠ ସାହିରେ ବହୁତ ବଢ଼ିଆ ସାହିଯାତ ହୁଏ। ସାହିଯାତକୁ ଦେଖିବେ, ବିଭିନ୍ନ ପ୍ରକାର ଚରିତ୍ର, ଦଶାବତାର, ରାବଣ, ପରଶୁରାମ, ହନୁମାନ, ବିଭିନ୍ନ ପ୍ରକାର ନାଗା ମେଢ଼, ବିଭିନ୍ନ ପ୍ରକାର ଚରିତ୍ର ବାହାରିଛନ୍ତି। ସେଥିରୁ ବହୁତ କିଛି ଶିଖିବାକୁ ମିଳିବ ଆଉ ବହୁତ କିଛି ଖୁସି ମଧ୍ୟ ମିଳିବ। ଏକ ନୂଆ ନିଆରା ଅନୁଭୂତି ମଧ୍ୟ ମିଳିବ ଜଗନ୍ନାଥ ସଂସ୍କୃତିରେ।
ଧନ୍ୟବାଦ।